ମୋ ମା ପାଇଁ ମୁଁ ଗର୍ବିତ। ଭଗବାନ କରନ୍ତୁ ମୋ ମା ସବୁବେଳେ ଭଲରେ ଥାଉ। ରୋଗୀ ସେବା କରିବା ତାର ମୁଖ୍ୟ କାମ। ଏ ସମୟରେ ଭୟ ଲାଗୁଥିଲେ ବି ମୋ ମା ଯାଇ କାମ କରୁଥିବାରୁ ମୁଁ ତାଙ୍କୁ ସାବାସ ଦେଉଛି। ଅଭିପ୍ସା ପଣ୍ଡା ଏସ୍ସିବି ମେଡିକାଲର ଷ୍ଟାଫ୍ ନର୍ସ ଲୋପାମୁଦ୍ରା ରଥଙ୍କ ଝିଅ। ସବୁଆଡ଼େ ମହାମାରୀ କରୋନାର ଆତଙ୍କ, ଆଉ ଏ ସମୟରେ ଜଣେ ନର୍ସର କାମ ଯେ ଅଧିକ ଗୁରୁତ୍ୱପୂର୍ଣ୍ଣ। ନିଜ ଜୀବନକୁ ପାଣି ଛଡ଼େଇ ମୋ ମା ପରିବାରକୁ ଭୁଲି ରୋଗୀ ସେବାକୁ ଅଧିକ ଗୁରୁତ୍ୱ ଦେଉଥିବାରୁ ମୁଁ ତା ପାଇଁ ଗର୍ବିତ।
ମାମା କରୋନା ଟାଇମ୍ରେ ମାମା ଆସନ୍ତି, ହାତ ସବୁ ସାନିଟାଇଜ୍ କରନ୍ତି, ପୁଣି ଯେଉଁ ଡ୍ରେସ୍ ପିନ୍ଧିକି ଯାଇଥାନ୍ତି ତାକୁ ଧୁଅନ୍ତି। ଡର, ମାମା ଡ୍ୟୁଟି ଯାଉଛନ୍ତି, ହସ୍ପିଟାଲ ଯାଉଛନ୍ତି, ହେଇପାରେ ତାଙ୍କୁ କାହାକୁ ଆଉ ଆମ ଘରକୁ କାହାକୁ ବି ହେଇପାରେ, ତ ସେଇ ଡରଟା ରହୁଛି। ପ୍ରାଉଡ଼୍ ଫିଲ୍ କରୁଛି କି ମୋ ମାମା ଜଣେ ନର୍ସ ଅଛନ୍ତି। ସେ ସବୁ ମାନେ ନିଜ ଜୀବନକୁ ଚିନ୍ତା ନ କରିକି ଅନ୍ୟମାନଙ୍କ ପାଇଁ ଲଢ଼ୁ, ମାନେ ଅନ୍ୟମାନଙ୍କ ଦେହ ପାଇଁ ଚିନ୍ତା କରିକି ତାଙ୍କ ପାଇଁ କିଛି ଚିନ୍ତା କରୁନାହାନ୍ତି।
ଲୋପାମୁଦ୍ରା ରଥ ଆଜିର ସମୟରେ ଭୁଲି ଯାଇଛନ୍ତି ପୁରା ପରିବାରକୁ। ଦୀର୍ଘ 13 ବର୍ଷ ଧରି ସେ କଟକ ଏସ୍ସିବି ମେଡିକାଲ କାର୍ଡିଓଥୋରାସିକ୍ ବିଭାଗରେ ଷ୍ଟାଫ୍ ନର୍ସ ଭାବେ କାର୍ଯ୍ୟରତ। ସେବେର ଆଉ ଆଜିର ହସ୍ପିଟାଲର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଏକ ଅଜଣା ଭୟ ମନକୁ ସବୁବେଳେ ଘାରୁଛି। ମେଡିକାଲରେ ପହଞ୍ଚିଗଲେ ଘର କଥା ଭୁଲିଯାଏ, କିନ୍ତୁ ଘରକୁ ଫେରିଲା ପରେ ଭାବେ ନିଜ ଝିଅ କଥା, ଆଉ ସବୁ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିଥାଏ। ବେଳେବେଳେ ପରିବାରଠୁ ବି ବାହାରେ ରହିବାକୁ ପଡ଼େ।
ଏବେ ତ ବହୁତ ଫରକ ଅଛି, କାରଣ ଆଗରୁ ଆମେ ଏମିତି ଯାଉଥିଲୁ, ଆସୁଥିଲୁ, 8 ଘଣ୍ଟା ଡ୍ୟୁଟି କରୁଥିଲୁ ନା ବିନା ଟେନସନ୍ରେ, ନା ହଁ ଯିବୁ, ଗୋଟେ ଆମେ ନେଇଛୁ ଯେ ହଁ ଯିବୁ, 8 ଘଣ୍ଟା ଡ୍ୟୁଟି କରିବୁ, ଆସିବୁ। କିନ୍ତୁ ଏବେକା ସିଚୁଏସନ୍ ଯେମିତି ହେଲାଣି, ତ ଆମେ ଯିବୁ କେମିତି, ଆମେ ନିଜେ ସୁରକ୍ଷିତ ହେଇ ଆସି ନିଜେ ସେଫ୍ରେ ରହିବୁ, ସେଇଟା ହିଁ ସବୁଠୁ ବଡ଼ କଥା। ତାପରେ ଆମେ ସବୁ କୋଭିଡ଼ ପେସେଣ୍ଟମାନଙ୍କର ଏବେ ଯେଉଁ ସେକେଣ୍ଡ ଲହରୀ ଆସିଛି, ସେଥିରେ ତ କାହାକୁ ପଜିଟିଭ୍ କାହାକୁ ନେଗେଟିଭ୍ ଏମିତି ବି ଆମେ କିଛି ଜାଣିପାରୁନୁ। ତେଣୁକରି ବହୁତ ପ୍ରିକସନ୍ ନେଇ ଆମେ ଯାଉଛୁ। ଆସିକି ବି ଫ୍ୟାମିଲି ସହିତ, ଫ୍ୟାମିଲିକୁ ପହଞ୍ଚିବା ପୂର୍ବରୁ ବି ବହୁତ ପ୍ରିକସନ୍ ନେବା, ମାସ୍କ ପିନ୍ଧିବା। ଆଉ ଯେହେତୁ ଆମର ଓଟି ଡ୍ୟୁଟି, ଆମେ ତ ଏତେ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିପାରିବୁ ନାହୁଁ, ତଥାପି ଆମେ ଯେତେ ସମ୍ଭବ ଆମେ କରିକି ଆମର କେସ୍ ଆମର କରାଯାଉଛି, ଆମେ କରୁଛୁ। ଆଉ ଆସିକି ପ୍ରିକସନ୍ ନେଇକି ଘରେ ବି ଆମେ ହାତ ସାନିଟାଇଜ୍ କରିବା, ଡ୍ରେସ୍ ସାନିଟାଇଜ୍ କରିବା, ଘରକୁ ବି ସାନିଟାଇଜ୍ ଦରକାର ପଡ଼ିଲେ ବି ଆମେ କରୁଛୁ। ଫ୍ୟାମିଲିଠାରୁ ଦରକାର ପଡ଼ିଲେ ବି ଆମେ ଫ୍ୟାମିଲିଠାରୁ ବି ଦୂରରେ ରହିବାକୁ ବାଧ୍ୟ ହେଉଛୁ।
ପ୍ରଥମେ କର୍ତ୍ତବ୍ୟ, ତାପରେ ପରିବାର। ଏଭଳି ତ୍ୟାଗ ମନୋବୃତ୍ତି ନେଇ ଯେ ନର୍ସମାନେ ତାଙ୍କର ଜୀବିକା ନିର୍ବାହ କରିଥାନ୍ତି, ଆଜିର ଦିନରେ ତାଙ୍କର ଅବଦାନ ପାଇଁ ସେମାନେ ଚିରନମସ୍ୟ। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।